ନମସ୍କାର ସାଙ୍ଗମାନେ, ମୁଁ ଏକ ଆସି ପହଞ୍ଚି ଯାଇଛି ଶ୍ରୀୟା ସ୍ୱାତି ହଲ୍ରେ। ଦେଖନ୍ତୁ, ଏଠି ଗୋଟେ ହଲ୍ରେ ବାବୁସାନଙ୍କ ଫିଲ୍ମ ଲାଗିଛି, ଆଉ ଗୋଟେ ହଲ୍ରେ କାବୁଲା ବାରବୁଲା ଆମ ଅନୁଭବ ଭାଇଙ୍କ ଫିଲ୍ମ ଲାଗିଛି। ଚାଲନ୍ତୁ ଦେଖିବା ବାବୁସାନ ଓ ଅନୁଭବଙ୍କ ମଧ୍ୟରେ କିଏ ହେଉଛି ବେଷ୍ଟ। ଭାଇ, ତମକୁ ଅନୁଭବଙ୍କ ଫିଲ୍ମ ଭଲ ଲାଗେ ନା ବାବୁସାନଙ୍କ ଫିଲ୍ମ ଭଲ ଲାଗେ?
ମୋତେ ଅନୁଭବଙ୍କ ପିକ୍ଚର ବେଶୀ ଭଲ ଲାଗେ।
ଭାଇ, ଏ ହଲ୍ରେ ଅନୁଭବଙ୍କ ଫିଲ୍ମ ଅଧିକ ଦିନ ଚାଲିଛି ନା ବାବୁସାନଙ୍କ ଫିଲ୍ମ ଅଧିକ ଦିନ ଚାଲିଛି?
ବାବୁସାନ ପିକ୍ଚର ଅଧିକ ଦିନ ଚାଲିଛି।
କାହିଁକି ଚାଲିଛି?
କାହିଁକି ଚାଲିଛି? ତାର କମେଡ଼ି ଅଛି।
ବାବୁସାନ ଭଲ ଲାଗନ୍ତି ନା ଅନୁଭବ ଭଲ ଲାଗନ୍ତି? ଆପଣଙ୍କୁ କିଏ ଭଲ ଲାଗନ୍ତି?
ବାବୁସାନ।
କାହିଁକି ଭଲ ଲାଗନ୍ତି? ଆପଣ ବାବୁସାନଙ୍କୁ କାହିଁକି ଅଧିକ ଭଲ ପାଆନ୍ତି? ଲୋକମାନେ ତ ଅନୁଭବକୁ ଅଧିକା ପସନ୍ଦ କରନ୍ତି, ସେ ତ ବହୁତ ଦିନ ହେଲାଣି ଫିଲ୍ମ କଲେଣି। ଆପଣ କାହିଁକି ବାବୁସାନଙ୍କୁ ପସନ୍ଦ କରୁଛନ୍ତି?
ବାବୁସାନ ଷ୍ଟାଇଲଟା ଭଲ ଲାଗେ ଆଉ ତାର ଡ୍ୟାନ୍ସ ବି ଭଲ ଲାଗେ।
ଭାଇ, ଆମର ହଲ୍ରେ ବାବୁସାନଙ୍କ ଫିଲ୍ମ ଅଧିକା ଦିନ ଚାଲିଛି ନା ଅନୁଭବଙ୍କ ଫିଲ୍ମ ଅଧିକା ଦିନ ଚାଲିଛି?
ଦୁଇ ଜଣ ଯାକ ଚାଲିଛି ଭଲ ସବୁ, କିନ୍ତୁ ବାବୁସାନ ଟିକେ ଅଧିକ ଲୋକ।
କାହା ଫିଲ୍ମଟା ଅଧିକ ଦିନ ଯାଏଁ ଚାଲୁଛି, ବାବୁସାନ ନା ଅନୁଭବ?
ବାବୁସାନ।
କାହିଁକି ଚାଲୁଛି ଟିକେ କହିପାରିବେ କି ତା ବିଷୟରେ?
ବାବୁସାନ ଗୋଟେ ଅଲଗା ପ୍ରକାର ପିକ୍ଚର।
ଇଏ ହେଉଛନ୍ତି ଆମ ଇଭେଣ୍ଟ କିଙ୍ଗ ମିଷ୍ଟର ରକି ଭାଇ। ତଥାପି ଆପଣ ବାବୁସାନଙ୍କ ଫିଲ୍ମ ଭଲ ଲାଗେ ନା ଅନୁଭବ ଫିଲ୍ମକୁ ଭଲ ଲାଗେ?
ବାବୁସାନ।
ଭାଇ, ଆପଣଙ୍କୁ ଅନୁଭବଙ୍କ ଫିଲ୍ମ ଅଧିକ ଭଲ ଲାଗେ ନା ବାବୁସାନଙ୍କର?
ଅନୁଭବ ବର୍ତ୍ତମାନ ଆସିଛନ୍ତି, ବାବୁସାନ ତ ପଛରେ ଯିବେ।
ତ କାହାର ଫିଲ୍ମ ଅଧିକା ଦିନ ଚାଲୁଛି ହଲ୍ରେ?
ବାବୁସାନ ଚାଲିଛି।
ଭାଇ, ଆପଣଙ୍କୁ ଅନୁଭବ ଭଲ ଲାଗନ୍ତି ନା ବାବୁସାନ ଭଲ ଲାଗନ୍ତି?
ମୋତେ ଅନୁଭବ ଭଲ।